ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ସମସ୍ତଙ୍କୁ ଆଜି ନୂଆ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଗୋଟେ ଗଡ଼ିଆ ପାଖକୁ ଆସିଛି। ଦେଖନ୍ତୁ, ସେ ପାଖରୁ ନେଇ ପୁରା ଏ ପର୍ଯ୍ୟନ୍ତ ଗଡ଼ିଆଟି ରହିଛି। ଏ ପର୍ଯ୍ୟନ୍ତ ଗୋଟେ ଗଡ଼ିଆ ରହିଛି। ଏ ଦେଖିପାରୁଥିବେ, ଏଠି ପାଣି ଛାଡ଼ୁଛି, ସେଠି ଅକ୍ସିଜେନ୍ ଦିଆଯାଉଛି। ମାନେ ଯେମିତି ଫାର୍ମ, ଏଇଟାକୁ ଆକ୍ଚୁଆଲି ଫାର୍ମ କୁହାଯାଏ। ଆମ ଏରିଆରେ ଏଇସବୁ ଅଳ୍ପ ଅଳ୍ପ ରହିଛି, କିନ୍ତୁ ଗଡ଼ିଆ ବେଶୀ ରହିଛି, କିନ୍ତୁ ଫାର୍ମ ବେଶୀ ରହିଛି। ଯାଆଁଳ ଚାଷ ହେଇଛି ଏ ଗଡ଼ିଆରେ। ଏଥିରେ ଅଛି ରୋହି, ଭାକୁଡ଼ ଆଉ ଅଲଗା ଅଲଗା ମାଛ ସବୁ ରହିଛି। ଏ ଦୀପକ ଡବା ଧରି ଠିଆ ହେଇଛନ୍ତି। ବଜା ବଜା। ଭଲି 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 ବଜା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, କେତେ ମାଛ ଦେଖୁଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ବଜା ବଜା ବଜା। ଏଇ ଦେଖିପାରୁଥିବେ, ଜାଲ ବର୍ତ୍ତମାନ ଚାଲିଗଲା ଆମର।
ठीक है, समझ गया।
ଧରା ହବ ପୋଖରୀରେ। ଏଇ ପୋଖରୀ ମାଛ ଧରା ହବ। ଜାଲ ବର୍ତ୍ତମାନ କେତେ ଜାଲ ଅଛି ଦେଖନ୍ତୁ। ଗଡ଼ିଆ ସାଇଡ଼ରେ ସବୁ ଅମୃତଭଣ୍ଡା ଗଛ ଲାଗିଛି। ଏଇଟା ପୋଇ ଲାଗିଛି। ଏଠି ମାଛ ଧରାଯିବ ବୋଲି ଜାଲ ବର୍ତ୍ତମାନ ରେଡ଼ି ହେଉଛି। ଦେଖିପାରୁଥିବେ, ଜାଲ ରେଡ଼ି ହେଉଛି।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
इतने तेजस्वी लोग हैं हमारे पास।
ସେ ନଡ଼ିଆ ଗଛ ପାଖରେ ଏଠି ଗାଡ଼ି ଠିଆ ହେଇଛି, ଆମ ଗାଡ଼ି ଯେଉଁଥିରେ ମାଛ ଯିବ। ଏଠି ପାଣି ପଡ଼ୁଛି ଗାଡ଼ିରେ, ପାଣି ବି ପଡ଼ୁଛି, ପାଣି ପଡ଼ୁଛି। ପୁରା ଜଳ ଫିଲାପ ହେଇଛି, ଜଳ ହେଇଛି। ଦେଖିପାରୁଥିବେ, ପୁରା ଜଳ ଆମର ବର୍ତ୍ତମାନ ସୁଦ୍ଧା ହେଇଗଲାଣି। ଜଳ ଗାଡ଼ି ଜଳ ଭରା ହେଲା। ୟା ପରେ ମାଛ ଛଡ଼ାଯିବ। ମାଛ ସେଠି ରେଡ଼ି ହେଉଛି। ଏଇ ଗାଡ଼ିରେ ପୁରା ଏଇଟା ରହିଛି ଏରିଆ ପିକଅପ୍ରେ।
ଥାଉ, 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 ଆଉ କାଟନ୍ତୁ, ଆଉ କାଟନ୍ତୁ, ଆଉ କାଟନ୍ତୁ, ଥାଉ, ଥାଉ, ଥାଉ।